ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏଇ ଟ୍ରିପୁଲ୍ ଏସ୍ ଜିକେରେ ଆପଣମାନଙ୍କୁ ସ୍ୱାଗତମ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ଡାଇନାମାର କିଏ ଉଦ୍ଭାବନ କରିଥିଲେ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଡାଇନାମାର କିଏ ଉଦ୍ଭାବନ କରିଥିଲେ? ତ ଫ୍ରେଣ୍ଡସ୍, ଏବେ ସମୟ ଆରମ୍ଭ ହେଉଛି। ତ ଫ୍ରେଣ୍ଡସ୍, ସମୟ ସରିଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ମାଇକେଲ ଫାରାଡେ। ଡାଇନାମାର ଉଦ୍ଭାବନ କରିଥିଲେ ମାଇକେଲ ଫାରାଡେ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ନିଶ୍ୱାସ ମାରିବାର ଶବ୍ଦ କେତେ ଡେସିମାଲ ହୋଇଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ନିଶ୍ୱାସ ମାରିବାରେ ଶବ୍ଦ କେତେ ଡେସିମାଲ ହୋଇଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ସରିଯାଇଛି। ଏହାର ସଠିକ ଉତ୍ତର କ'ଣ ରହି ଦେଖିନେବା। ସଠିକ ଉତ୍ତରଟି ହେଉଛି 10 ଡେସିମାଲ। ନିଶ୍ୱାସ ମାରିବାର ଶବ୍ଦ 10 ଡେସିମାଲ ହୋଇଥାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ହୀରା କେଉଁ କାରଣ ଫଳରେ ଉଜ୍ଜଳ ଦେଖାଯାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ହୀରା କେଉଁ କାରଣ ଫଳରେ ଉଜ୍ଜଳ ଦେଖାଯାଏ? ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ସରିଯାଇଛି। ଏହାର ସଠିକ ଉତ୍ତର କ'ଣ ରହି ଦେଖିନେବା। ସଠିକ ଉତ୍ତରଟି ହେଉଛି ଉଚ୍ଚ ପ୍ରତିସରଣାଙ୍କ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ପାଉଁରୁଟି ତିଆରିରେ କ'ଣ ବ୍ୟବହାର କରାଯାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପାଉଁରୁଟି ତିଆରିରେ କ'ଣ ବ୍ୟବହାର କରାଯାଏ? ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ଯଦି ଆପଣ ଜାଣିନାହାନ୍ତି, କମେଣ୍ଟ ବକ୍ସରେ ନିହାତି ଭାବରେ ଉତ୍ତର ଜଣାନ୍ତୁ, ମୁଁ ନିହାତି ଭାବରେ ଚେକ୍ କରିବି। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ମୋଲାସେସ୍। ପାଉଁରୁଟି ତିଆରିରେ ମୋଲାସେସ୍ ବ୍ୟବହାର କରାଯାଏ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ଜଣେ ବୟସ୍କ ବ୍ୟକ୍ତି ଦିନକୁ କେତେ ସମୟ ଶୋଇବା ଆବଶ୍ୟକ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଜଣେ ବୟସ୍କ ବ୍ୟକ୍ତି ଦିନକୁ କେତେ ସମୟ ଶୋଇବା ଆବଶ୍ୟକ? ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଜଣେ ବୟସ୍କ ବ୍ୟକ୍ତି ଦିନକୁ 6ରୁ 8 ଘଣ୍ଟା ସମୟ ଶୋଇବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଆଜି ପାଇଁ ଜଣା ଜଣା ପ୍ରଶ୍ନ ଏଇଠି ରଖିବା। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।